ପ୍ରକାର ଭାଷା ଆନ୍ଦୋଳନ ଦୀର୍ଘ 878 ଦିନ କାଳ ସେ ପ୍ରମେୟ ହଉ, ନ୍ୟୁଜ୍ 7 ହଉ, କଳିଙ୍ଗ ଟିଭି ହଉ, ଆଉ ଯେକୌଣସି ଯେ ଯୋଉ ନୀତିଦିନ ହଉ, ସମାଜ ହଉ, ମାନେ ସମ୍ବାଦ ହଉ କି ଯେଉଁମାନେ ଅଛି, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ବା ଗଣମାଧ୍ୟମ ଏ ଭାଷା ଆନ୍ଦୋଳନକୁ 878 ଦିନ କାଳ ସୁଚାରୁ ରୂପେ ଗଣମାନଙ୍କର ଯୋଉ ପ୍ରତ୍ୟେକ ଦିନ କଳାପତାକା ଅଭିଯାନ ଚାଲିଥିଲା ଏବଂ ଗଣମାଧ୍ୟମର ଏଇ ଇଏ ଫଳରେ ସରକାର ଚାରି ଚାରି ଥର ବିଧାନସଭାରେ ଯୋଉ ଆଇନକୁ ସଂଶୋଧନ କଲେ ଏବଂ 19/9/2018 ମସିହାରେ ସମ୍ପୂର୍ଣ୍ଣ ଭାବରେ ଆଇନଟିକୁ ପ୍ରଣୟନ କଲେ ବା ପାରିତ କଲେ। ଏବଂ ଗତକାଲି ସରକାର କ୍ୟାବିନେଟରେ ସେ ଯୋଉଟା ପ୍ରଣୀତ ହେଲା ତାକୁ ଗ୍ରହଣ କରିଛନ୍ତି ଏବଂ ଦଣ୍ଡବିଧାନ କେମିତି ହବ, ସରକାରୀ ଦପ୍ତରରେ ଯେଉଁମାନେ ନ ମାନିବେ ସେମାନଙ୍କୁ ଦଣ୍ଡବିଧାନ ହବ, ଆଉ ଯେଉଁମାନେ ଅତି ଭଲ କାମ କରି ସମ୍ପୂର୍ଣ୍ଣ ଓଡ଼ିଆରେ କାର୍ଯ୍ୟକ୍ରମଟି ହାତକୁ ନେବେ ତାହେଲେ ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ କରାଯିବ। ଏହି ପରିପ୍ରେକ୍ଷୀରେ କଳିଙ୍ଗ ଟିଭି ଆମକୁ ଯୋଉ ପ୍ରକାର ଖରା, ବର୍ଷା, ଶୀତ ନାହିଁ ଯାଇକିରି ସେଠି ଆମକୁ ଆମର ଗଣମାନଙ୍କର ଯୋଉ ଆନ୍ଦୋଳନକୁ ଗଣମାଧ୍ୟମରେ ପ୍ରଚାରିତ କରୁଥିଲେ, ସେଥିପାଇଁ ଆଜି ଆମେ କଳିଙ୍ଗ ଟିଭିର ହିମାଂଶୁ ଖଟୁଆ ଏବଂ ଅରୁନ୍ଧତୀ ରାୟ ମଲ୍ଲିକଙ୍କୁ ଆମେ ଯୋଉ ଯେମିତି ଆମେ ସମର୍ଥିତ କଲେ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଇତିହାସରେ, ନିଶ୍ଚିତ ଓଡ଼ିଶା ଇତିହାସରେ ଏହା ଗୋଟେ ମାନେ ଗୋଟେ କୀର୍ତ୍ତି ହେଇକି ରହିବ। ଏଥିରେ ତିଳେ ସନ୍ଦେହ ଅବକାଶ ନାହିଁ। ତେଣୁ ଆମେ କଳିଙ୍ଗ ଟିଭିକୁ ଆମେ ଭାଷା ଆନ୍ଦୋଳନ ତରଫରୁ କୃତଜ୍ଞତା ଜ୍ଞାପନ। ବନ୍ଦେ ଉତ୍କଳ ଜନନୀ।